ଗମ୍ଭାରୀମୁଣ୍ଡା ପଞ୍ଚାୟତରେ ଏନ୍ଆର୍ଜିଏସ୍ୱାଇ ମୋ ପୋଖରୀ ଖୋଳା କାର୍ଯ୍ୟରେ ଦୁର୍ନୀତି, ଜିଲ୍ଲାପାଳ ଓପିଡିଙ୍କୁ ଅଭିଯୋଗ। ଜୁନ୍ 27 ତାରିଖ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ପଞ୍ଚାୟତରେ ଏନ୍ଆର୍ଜିଏସ୍ୱାଇ ସରକାରୀ ଯୋଜନାର ଖୋଲା ବିରୋଧ। ସୂଚନା ଅନୁସାରେ, ବିଗତ ଦିନରେ ଶରତ ବରାଳଙ୍କ ନାମରେ ଏନ୍ଆର୍ଜିଏସ୍ୱାଇ ଯୋଜନା ମାଧ୍ୟମରେ ମୋ ପୋଖରୀ ଖୋଳା ପାଇଁ କାର୍ଯ୍ୟାଦେଶ ମିଳିଥିଲା। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଜବ୍ କାର୍ଡ଼ଧାରୀ ଏଥିରେ ବିନିଯୋଗ ହେବେ ଓ ସମ୍ପ୍ରତି କୋଭିଡ଼-19 ଲକଡାଉନର ପରିସ୍ଥିତିରେ ଏଥିପାଇଁ ସରକାରଙ୍କ କଡ଼ା ପଦକ୍ଷେପ ଏହି କାର୍ଯ୍ୟକ୍ରମ କରାଯାଇ ବର୍ତ୍ତମାନ ପରିସ୍ଥିତିରେ ସରକାର କିଛି ଶ୍ରମିକଙ୍କୁ ରୋଜଗାର ଦେବାର ସୁଯୋଗ ଦେଇପାରିବେ। କିନ୍ତୁ ପଞ୍ଚାୟତ ସରକାରୀ ଅଧିକାରୀଙ୍କର ଜ୍ଞାତସାରରେ ସମ୍ପୃକ୍ତ କଣ୍ଟ୍ରାକ୍ଟର ଜେସିବି ଓ ଟ୍ରାକ୍ଟର ଦିନରାତି ବ୍ୟବହାର କରି ପୋଖରୀ ଖୋଳାଉଛନ୍ତି, ଅର୍ଥାତ୍ ସରକାରଙ୍କ ଯୋଜନାର ଖୋଲାଖୋଲି ବିରୋଧ କରିଛନ୍ତି। ସୂଚନା ଅନୁସାରେ, ଉକ୍ତ କାର୍ଯ୍ୟକ୍ରମର ଅଟକଳ ମୂଲ୍ୟ 3,50,000 ଟଙ୍କା ଅଛି। ଏ ବାବଦରେ ସ୍ଥାନୀୟ ପଞ୍ଚାୟତ ଅଫିସର ଓ ବ୍ଲକ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଏ ବାବଦରେ ଜିଲ୍ଲାପାଳ ଓପିଡିଙ୍କୁ ଅଭିଯୋଗ କରାଯାଇଛି। ଜେସିବି ଲାଗି କାର୍ଯ୍ୟ ଶେଷ ହୋଇଯାଇଥିବା ବେଳେ ଟଙ୍କା ଆସୁଛି ଜବ୍ କାର୍ଡ଼ ନାଁରେ। ଅତି ସୁନ୍ଦର ଭାବେ ଜବ୍ କାର୍ଡ଼ର ବ୍ୟବହାର କରି ଟଙ୍କା ଉଠାଇବାରେ ଲାଗି ପଡ଼ିଛନ୍ତି। ସାଧାରଣରେ ଏହା ଏକ ମୂଲ୍ୟ ଆଲୋଚନା ବିଷୟ ପାଲଟିଥିବା ସହ ସାଧାରଣରେ ଏହାର ବିହିତ କାର୍ଯ୍ୟ ଅନୁଷ୍ଠାନ ପାଇଁ ଦାବି ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଶେଖ ମହିନୁଲ ହକଙ୍କ ରିପୋର୍ଟ।